ଏନ୍ଏନ୍ଏସ୍ ଓଡ଼ିଆର ବଜେଟ୍ 2021-2022 ବିତର୍କକୁ ସ୍ୱାଗତ କରୁଛି ମୁଁ ଅଜିତ ଦାସ। ସ୍ୱାଗତ କରିବା ପ୍ରାକ୍ତନ ପ୍ରଶାସକ, ଦୁଇ ଦୁଇ ଜଣ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ କାମ କରିଥିବା ଅଶ୍ୱିନୀ କୁମାର ମିଶ୍ର, ନଟବର ଖୁଣ୍ଟିଆ ମହୋଦୟ ବିଶିଷ୍ଟ ସ୍ତମ୍ଭକାର, ପ୍ରଦୀପ କୁମାର ବିଶ୍ୱାଳ ଯିଏକି ଅର୍ଥ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଭାବେ କାମ କରିଛନ୍ତି, ବଜେଟ୍ ତିଆରି ମଧ୍ୟ କରିଥିବେ, ଆର୍କିଟେକ୍ଟ ଅଫ୍ the budget. ତାଙ୍କଠୁ ଆମେ ଜାଣିବା ଏଥର କୋଭିଡ ବିଧ୍ୱସ୍ତ ଅର୍ଥନୀତି ମଧ୍ୟରେ ସମ୍ବଳ ଧାରା ଶୁଖି ଯାଇଥିଲା ବେଳେ ଏଇ ଅବସ୍ଥା, ଏଇ ପୃଷ୍ଠଭୂମିରେ ଆଗତ ହେଇଛି, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଗତ କରିଛନ୍ତି ବଜେଟ୍ 2021-22। ଏଥର ରାଜ୍ୟ ବଜେଟ୍ 1,70,000 କୋଟି, ଯାହା ଗତ ବର୍ଷ ବ୍ୟୟବରାଦର 13% ଅଧିକ। କିପରି ଭରଣା କରିବେ ରାଜ୍ୟ ସରକାର, ଏକ ନିୟୁତ ପ୍ରଶ୍ନବାଚୀ। ନିଶ୍ଚିତ ଭାବେ କେନ୍ଦ୍ର ଟିକସରେ ରାଜ୍ୟର ଅଂଶ କମିଛି। କ୍ଷତିରେ ଚାଲୁଥିବା ରାଜ୍ୟ ପିଏସ୍ୟୁ ମାନଙ୍କ ପାଇଁ ଏକ୍ସଟ୍ରା ବଜେଟାରୀ ରିସୋର୍ସ ଭାବେ ରାଜ୍ୟ ବଜେଟରେ ଲାଇବିଲିଟିଜ୍ ବଢ଼ିଛି। ଏପରି ଏକ ବିପରୀତମୁଖୀ ସମୟରେ ରାଜ୍ୟ ବଜେଟ୍ ଲୋକଙ୍କୁ କେତେ ଆଶ୍ୱାସନା ଦେଇପାରିବ? ନର୍ମାଲି ଦେଖାଯାଏ ଯେ MP LAD, MLA LAD, BRGF, Biju KBK ଇତ୍ୟାଦି ସ୍ପେଶାଲ ଗ୍ରାଣ୍ଟ ଫଣ୍ଡ ଗୁଡ଼ିକ କନଭର୍ଜେନ୍ସ ମାଧ୍ୟମରେ ରିସୋର୍ସ ମ୍ୟାନେଜମେଣ୍ଟ ହେଇନଥାଏ। ଏହା କେତେ ଦୂର ଏଥର କୋଭିଡ ବିଧ୍ୱସ୍ତ ଅର୍ଥନୀତିରେ କିପରି ଭରଣା କରିବେ ବୋଲି ଭାବୁଛନ୍ତି, ଆଗ ଆମେ ପଚାରିବା ବିଶିଷ୍ଟ ସ୍ତମ୍ଭକାର ନଟବର ଖୁଣ୍ଟିଆ, କିପରି ଦେଖୁଛନ୍ତି ରାଜ୍ୟ ବଜେଟକୁ?
ରାଜ୍ୟ ବଜେଟ୍ ମୁଁ ଯାହା ଅଳ୍ପ ସମୟରେ ଅଧ୍ୟୟନ କଲି, ଏ ଗୋଟେ ପାରମ୍ପରିକ ବଜେଟ୍। ଆପଣ ଦେଖିବେ, ଏ ଯେଉଁ କୋଭିଡ଼ ଯୋଗୁଁ ଯେଉଁ ଆମ ଅର୍ଥନୀତି ବିଧ୍ୱସ୍ତ ହୋଇଛି, ଆମର ସମସ୍ୟା କ'ଣ? ଆମର ସମସ୍ୟା ହେଉଛି ଅନଏମ୍ପ୍ଲୟମେଣ୍ଟ। ଆମେ ସରକାର କହୁଥିଲେ, ଯେତେବେଳେ ଆସିଲେ ପ୍ରଶ୍ନ କରାଯାଉଥିଲା କେତେ ଲୋକ ଯେ ଦାଦନ ଖଟୁଛନ୍ତି, ସିଏ 2 ଲକ୍ଷ 1.5 ଲକ୍ଷ କଥା କହୁଥିଲେ। କିନ୍ତୁ ଏବେ ଯେଉଁ ପ୍ରଶ୍ନ କଲେ 10 ଲକ୍ଷ ଲୋକ ବାହାରକୁ ଆସନ୍ତି, କିନ୍ତୁ ପ୍ରକୃତ ହିସାବ କଲେ 15-20 ଲକ୍ଷରୁ ଓଡ଼ିଆ ଲୋକ ବାହାରେ ଦାଦନ ଖଟୁଛନ୍ତି। କିନ୍ତୁ ଯେଉଁ ସେମାନେ ସବୁ ଆସିଲେ, ଆମ ରାଜ୍ୟକୁ ପଳେଇ ଆସିଲେ, ଆମର ବର୍ତ୍ତମାନ କର୍ତ୍ତବ୍ୟ ଥିଲା ଏଇ ବଜେଟ୍, ଏଇ ସୁଯୋଗ ଥିଲା ଯେ ଆମେ ସେମାନଙ୍କ ପାଇଁ ଗୋଟେ 5 ବର୍ଷିଆ ଯୋଜନା କରିବା, ଏମିତି କରିବା ଯେ ଧୀରେ ଧୀରେ ସେମାନେ ଆଉ ବାହାର ରାଜ୍ୟକୁ ନ ଯାଇ ଆମ ରାଜ୍ୟରେ କେମିତି ଏମ୍ପ୍ଲୟମେଣ୍ଟ ପାଇବେ। ଆମ ଏମ୍ପ୍ଲୟମେଣ୍ଟ ବହୁତ ସୁଯୋଗ ଅଛି, କିନ୍ତୁ ସେ କଥା କେଉଁଠି ମୁଁ ଦେଖିବାକୁ ପାଇଲିନି। ଯେଉଁ ସମସ୍ୟା ହେଲା, ସିଏ ହେଲା ଗୋଟେ ଅନଏମ୍ପ୍ଲୟମେଣ୍ଟ, ଆମେ ଜାଣିଲେ କେମିତି ଅବସ୍ଥା ହେଲା ଆମର କୋଭିଡ଼ରୁ। ତାପରେ ସ୍ୱାସ୍ଥ୍ୟ, ମାନେ ସ୍ୱାସ୍ଥ୍ୟ ସମସ୍ୟା କେମିତି ହେଲେ। ତେଣୁ ଅନଏମ୍ପ୍ଲଏଡ଼ ଦୂର କରିବା ପାଇଁ, ସ୍ୱାସ୍ଥ୍ୟକୁ ଠିକ୍ ବାଟରେ ଆଣିବା ପାଇଁ ଏଇ ବଜେଟ୍ରେ ସେମିତି କିଛି ଗୋଟେ ଭିଜନାରୀ କଥା କୁହାଯାଏନି। ମୁଁ ଯାହା ଦେଖିଲି, କେଉଁ ଡିପାର୍ଟମେଣ୍ଟ କେତେ ଟଙ୍କା ଥିଲା, କେତେ ଟଙ୍କା ବଢ଼ିଲା, କେତେ ଟଙ୍କା ଥିଲା, କେତେ ଟଙ୍କା ବଢ଼ିଲା। ସେ ଥିଲା ଲକ୍ଷେ 20ରୁ ଲକ୍ଷେ 50, ଲକ୍ଷେ 70 କଲେ, ଟାଣି ଟୁଣି କରି ଫିଗର କଲେ। କିନ୍ତୁ କୌଣସି ଭିଜନ ଆସିଲାନି ଯେ ଆମେ ଓଡ଼ିଶାକୁ ଆତ୍ମନିର୍ଭର କରିବା, ଆମର ଚାକିରି ଦେବା, ଆମର ସ୍ୱାସ୍ଥ୍ୟ ଠିକ୍ ହେବ, ଆମର ଏମ୍ପ୍ଲୟମେଣ୍ଟ ବଢ଼ିବ। ସେପରି କିଛି ମୁଁ କୌଣସି ଦେଖିଲିନି। ମୁଁ ଖାଲି ଦେଖିଲି ଫିଗର। ଆପଣ କୃଷି କଥା କହୁଛନ୍ତି, କୃଷି ବଜେଟ୍ କମିଯାଇଛି। କମିବା ପାଇଁ ମୁଁ not worry so much, କିନ୍ତୁ ଇରିଗେସନ୍ ହେଉଛି କୃଷି ବଜେଟ୍ର 60%, ଏବେ ବି 60%, 7,000 କୋଟି ଦିଆଯାଇଛି। କିନ୍ତୁ ଇରିଗେସନ୍ କହୁଛନ୍ତି ବଢ଼େଇଲୁ, କିନ୍ତୁ ଦିଅନ୍ତୁ ଗୋଟେ ଫିଗର ଦିଅନ୍ତୁ ଗୋଟେ, ପ୍ରତିବର୍ଷ ଯେଉଁ 7-8 ବର୍ଷ ଯେଉଁ ଇରିଗେସନ୍ ବଢ଼ି ବଢ଼ି ଚାଲିଛି, କେତେ ଜମିକି ଇରିଗେସନ୍ ହେଇଛି? ଲେଖା ହେଇଛି ସୋର୍ସ କ୍ରିଏଟେଡ୍। ସୋର୍ସ କ୍ରିଏଟେଡ୍ ଅର୍ଥ ଆମର କିଛି ଆସ ନାହିଁ। ସୋର୍ସ କ୍ରିଏଟେଡ୍ ହେଲା, ଚାଷୀ ପାଖକୁ ଗଲାନି। କିନ୍ତୁ ଏମାନେ ଗୋଟେ କରିବାର ଥିଲା ଯେ ଯେଉଁ 7 ବର୍ଷ ଆଣି ଯେଉଁ କୃଷି ବଜେଟ୍ ହେଉଛି, ବେଶୀ ଦିଆହେଉଛି ଇରିଗେସନ୍ ପାଇଁ, ପ୍ରତିବର୍ଷ ପ୍ରକୃତ କ୍ଷେତ୍ରରେ କେତେ ଇରିଗେସନ୍ ହେଇଛି ତାକୁ ଗୋଟେ ନାହିଁ। ଲେଖା ହେଇଛି ସୋର୍ସ କ୍ରିଏଟେଡ୍। ଆପଣ ଗୋଟେ ଡ୍ୟାମ୍ କରିଦେଲେ, ଏଠି ପାଣି ରହିଲା, ତାକୁ କେନାଲ ନାହିଁ, ତାର ମୂଲ୍ୟ କ'ଣ ଅଛି? ପଇସାଟା ଆମେ ପୋତି ପକାଇଲେ। ତେଣୁ ପ୍ରାକ୍ଟିକାଲ ଜିନିଷ କିଛି ନାହିଁ। ଆମେ ବାରମ୍ବାର କହୁଛୁ, ବଡ଼ ବଡ଼ ପ୍ରୋଜେକ୍ଟ ହେବନି କାହିଁ? ଯେଉଁ ଲୋକ ସବୁ ପାଟି କରୁଛନ୍ତି, ଡିସପ୍ଲେସ୍ ହେଉଛି, ସେମାନେ କେହି ଚାହୁଁନାହାନ୍ତି। ବଡ଼ ପ୍ରୋଜେକ୍ଟ ବହୁତ ସମୟ ଲାଗୁଛି। ଏମାନେ ଯେଉଁ ଛୋଟ ଛୋଟ ପ୍ରୋଜେକ୍ଟ, ଗୋଟେ ଯେଉଁ ଆଡ଼ିବନ୍ଧ କଲେ, ତା ସାଙ୍ଗରେ ଗୋଟେ ଇରିଗେସନ୍, ତାପରେ ଗୋଟେ ପମ୍ପ ସେଟ୍ ବସିକି ତାକୁ ପାଣି ଦେବା ପାଇଁ ଆଡ଼ିବନ୍ଧ ଫିଗର ପଳେଇ ଆସିଲା, କିନ୍ତୁ ଆଡ଼ିବନ୍ଧରେ ପାଣିଟା କି ଗଲା କି? ମୁଁ ତେଣୁ ବାରମ୍ବାର କୁହାଯାଉଛି ଯେ ଯେମିତି ତେଲେଙ୍ଗାନା କରିଛି, ପ୍ରତି ଚାଷୀ ବିଲରେ ଯାହାର ଏକର 1.5 ଏକର ଅଛି, ସେଠି ଛୋଟିଆ ଗୋଟେ ପୋଖରୀ ଖୋଳାଯାଉ, ସେଇ ପୋଖରୀ ପାଣିଟା କଲେକ୍ସନ୍ ହେବ। ଆପଣ 14-50 ମିନିଟ୍ ବର୍ଷା ହେଉଛି, କଲେକ୍ସନ୍ ହେବ, ସେଇଠୁ ଦିଆଯାଉ। ସେ କଥା କୁହାଯାଉଛି, ବଜେଟ୍ ଲେଖା ହେଇଛି, କରାଯିବ, କିନ୍ତୁ ତାକୁ NRGS tag କଲେ ଆପଣ ଯାଆନ୍ତୁ, ଯିଏ ଯାହା କହୁ, NRGS ଯେଉଁ କାମ ହେଉଛି, ମାଟି କାମ, କୌଣସି ଜାଗାରେ ମୁଣ୍ଡରେ କି ବୋହିକି କରୁଛି କି? ଲେଖା ହେଉଛି ମୁଣ୍ଡରେ ବୁହା କାମ ହେବ, କିନ୍ତୁ କାମ ହେଉଛି ମେସିନାରୀ, ତାର କାମ କିଛି ହେଉନି।
ଆମେ ଆସିବା, ମୁଁ ଜାଣିବାକୁ ଚାହିଁବି, ଆମେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ପ୍ରତିଷ୍ଠିତ ହେଇଛନ୍ତି ନ୍ୟାସନାଲି। ସଚିନ ଛକା ମାରନ୍ତୁ ସମସ୍ତେ ଚାହିଁବେ ଅଡ଼ିଏନ୍ସରେ ବସିକି, କିନ୍ତୁ ପ୍ରକୃତରେ କ'ଣ ସମସ୍ୟା ରହିଛି? କ'ଣ ପିଏସ୍ୟୁ ମାନଙ୍କର ଏକ୍ସଟ୍ରା ଲାଇବିଲିଟିଜ୍ ବଢ଼ିଛି? ଏଟା is it a healthy trend? MP led fund convergence ହେଉନି, ବିଭିନ୍ନ ସ୍ପେଶିଆଲ ଫଣ୍ଡ ଗୁଡ଼ିକ କନଭର୍ଜେନ୍ସ ହେଉନି, ମ୍ୟାନେଜମେଣ୍ଟ କନଭର୍ଜେନ୍ସର ନାହିଁ। କିନ୍ତୁ 1,70,000 କୋଟି ବ୍ୟୟବରାଦ ହେଇଛି, ଯେଉଁଟାକି 13% ଅଧିକ। କିପରି ଭରଣା କରିବେ ରାଜ୍ୟ ସରକାର? କିପରି ଦେଖୁଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ୱାଳ?
ଯେଉଁ ଆପଣ କହିଲେ ଯେ କନଭର୍ଜେନ୍ସ ହେଉନାହିଁ ବୋଲି, ସେଇଟା ହୁଏତ ଠିକ୍ ନୁହେଁ। ଏଥର ବଜେଟରେ ଆପଣ ଦେଖନ୍ତୁ, ଡିଏମ୍ଏଫ୍ ଫଣ୍ଡରୁ 665 କୋଟି ଏବଂ ଏଥିରୁ ଆମର ଓମ୍ବାଡସି ଫଣ୍ଡରୁ 2150 କୋଟି ଟଙ୍କା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ବଜେଟରେ ବ୍ୟବସ୍ଥା କରାଯାଇଛି। ହେଲା, ଏଇଟା ଗୋଟେ କନଭର୍ଜେନ୍ସ ମୋଡ଼। ବର୍ତ୍ତମାନ ଡିଏମ୍ଏଫ୍ରେ ଏବଂ ଓମ୍ବାଡସିରେ, କାମ୍ପାରେ ଯେଉଁ ପଇସା ସବୁ ରହିଛି, ଏକ୍ସଟ୍ରା ବଜେଟାରୀ ରିସୋର୍ସେସ୍, ତାକୁ ସରକାର ଆଣିବାକୁ ଚେଷ୍ଟା କରୁଛନ୍ତି ଏବଂ ତାକୁ ରିଫ୍ଲେକ୍ଟ କରୁଛନ୍ତି ବଜେଟରେ। ଏଇଟା ଗୋଟେ ବଡ଼ ଜିନିଷ। ମାନେ ସେ ଜିନିଷ ଆଗେ ହେଉଥିଲା, କିନ୍ତୁ ଲୋକ ଜାଣିପାରୁନଥିଲେ କ'ଣ ହେଉଛି ଏବଂ କେତେ ଖର୍ଚ୍ଚ ହେଇପାରୁଛି। ତେଣୁ ତାକୁ ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ସରକାର ଚାହୁଁଛନ୍ତି ଖର୍ଚ୍ଚ କରିବା ପାଇଁ ଏବଂ ତାକୁ ମଧ୍ୟ ବଜେଟରେ ରିଫ୍ଲେକ୍ଟ କରାହେଉଛି। ଆପଣ ଜାଣିପାରିଲେ ବର୍ତ୍ତମାନ ଯେ ଏତେ ଟଙ୍କା ଏ ବର୍ଷ ଖର୍ଚ୍ଚ ହେବ ଏଇ ବାବଦରେ। ଦ୍ୱିତୀୟ କଥା ହେଉଛି, ସମସ୍ୟା ରହିଛି। ଆମେ ଯେତେବେଳେ ଗୋଟେ ଆର୍ଥିକ ପରିଚାଳନା ଆମେ କରୁଛନ୍ତି, ସବୁବେଳେ ଆମେ ମନେ ରଖିବାକୁ ପଡ଼ିବ ଯେ ଆମର ସମ୍ବଳଟା ହେଉଛି ସୀମିତ, କିନ୍ତୁ ଆମର ଆବଶ୍ୟକତା ବହୁତ ଅଧିକା ଅଛି। ତେଣୁ ଯେତେବେଳେ ସମ୍ବଳ ସୀମିତ ଏବଂ ଆବଶ୍ୟକତା ଅଧିକା ରହିଛି, ସେତେବେଳେ କ'ଣ ହୁଏ ନା ତାକୁ ଗୋଟେ ସୁଷମ ବଣ୍ଟନ ଆମେ କରିବା। ଆମ ଘର କ୍ଷେତ୍ରରେ ଆମେ ନିଜେ ଘରେ ଯେତେବେଳେ ଖର୍ଚ୍ଚ କରୁଛନ୍ତି, ଆମେ ପ୍ରାୟୋରିଟାଇଜ୍ କରିବା, କେଉଁ ଖର୍ଚ୍ଚଟା ଆମର ନିହାତି ଦରକାର ପ୍ରଥମେ ଆମେ କରିବାକୁ ପଡ଼ିବ। ତେଣୁ ସେଇଟାକୁ ଆମେ ଦେଖିବାକୁ ପଡ଼ିବ। ମୋର ତିନିଟା ସାର୍ଟ ଦରକାର, ତିନିଟା ଜ୍ୟାକେଟ୍ ଦରକାର ଅଛି, ମୁଁ ସେଇଠୁ ଗୋଟେ ଜ୍ୟାକେଟ୍ରେ ଚଳାଉଛି। ତେଣୁ ଯେତେବେଳେ ସରକାର ଅର୍ଥନୀତି ପରିଚାଳନା କରୁଛନ୍ତି, ଠିକ୍ ସେଇ ନିୟମ ସେମାନେ ସେଥିରେ ଲାଗୁ ହୁଏ। ଏବଂ କରୋନା ପରେ ଆମର ଅର୍ଥନୀତି ବାଧାପ୍ରାପ୍ତ ହେଇଛି, ସେ ସମସ୍ତେ ସ୍ୱୀକାର କରିବେ। ତେଣୁ ସରକାରଙ୍କ ପାଖରେ ଗୋଟେ ବଡ଼ ବାଧ୍ୟବାଧକତା। ଦ୍ୱିତୀୟ କଥା ହେଉଛି, ସରକାରଙ୍କର ଯେଉଁ ଆୟର ଉତ୍ସ ସିଏ କମିଗଲାଣି। ଆଗେ ସେଲ୍ସ ଟ୍ୟାକ୍ସ ଥିଲା, ଭ୍ୟାଟ୍ ଥିଲା, ସେତେବେଳେ ସରକାରଙ୍କ ନିୟନ୍ତ୍ରଣ ଭିତରେ ଥିଲା। ସରକାର ତ ଚାହୁଁଥିଲେ ତାକୁ ଅଧିକା ରାଜସ୍ୱ ଆଦାୟ କରିବା ପାଇଁ ବ୍ୟବହାର କରୁଥିଲେ ମଧ୍ୟ, କେଉଁଠି ଟ୍ୟାକ୍ସ ବଢ଼ାଉଥିଲେ, କେଉଁଠି କମାଉଥିଲେ, ଦେଖିକି କରୁଥିଲେ। ବର୍ତ୍ତମାନ ଜିଏସ୍ଟି ହେଲା ପରେ ସେଟା ଆଉ ସେ ସରକାରଙ୍କ, ରାଜ୍ୟ ସରକାରମାନଙ୍କ ପାଖରେ ତାର ଆଉ କ୍ଷମତା କିଛି ନାହିଁ। ଜିଏସ୍ଟି କାଉନସିଲ୍ ତାକୁ ଡିସାଇଡ଼୍ କରିବ କେତେ କିଏ ପାଇବ, କେଉଁ ଜିନିଷ ଉପରେ କେତେ ଟ୍ୟାକ୍ସ ଆଦାୟ ହେବ, କ'ଣ ହେବ, ତାକୁ ସିଏ କରିବେ। ତେଣୁ ତାପରେ ବର୍ତ୍ତମାନ ସେଲ୍ସ ଟ୍ୟାକ୍ସ ପଳେଇଲା ପରେ ଆଉ ବାକି ରହିଲା ମାଇନିଂ। ମାଇନିଂ ସେକ୍ଟରଟା ବର୍ତ୍ତମାନ ହେଉଛି ବଡ଼ ଗୋଟେ ଆମର ଆୟର ଉତ୍ସ। କିନ୍ତୁ ଖଣି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଆନ୍ତର୍ଜାତିକ ବଜାରରେ ଖଣିଜ ଦ୍ରବ୍ୟର କ'ଣ ରହୁଛି ଦର, ତା ଉପରେ ନିର୍ଭର କରେ ଏବଂ ସେଥିରେ ବହୁତ ନିୟମ କାନୁନ ପ୍ରତିବନ୍ଧକ ମଧ୍ୟ ରହିଛି ତାକୁ ମଧ୍ୟ। ତେଣୁ ତାକୁ ମଧ୍ୟ ଆମେ କହିପାରିବା ନାହିଁ ଆମେ କେତେ ଦୂର ସିଏ ଆମର ସହାୟକ ହେବ। ତେଣୁ ସରକାରଙ୍କ ପାଖରେ ବର୍ତ୍ତମାନ ଆବଶ୍ୟକତା ବଢ଼ିଯାଇଛି। ଯେମିତି କୋଭିଡ଼ ସମୟରେ ଆମେ ଗୋଟେ ଦେଖିଲେ, ଆମର ଯେଉଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଅଛି ସେ ବହୁତ ଦୁର୍ବଳ ବୋଲି କୋଭିଡ଼ ସମୟରେ ପ୍ରମାଣିତ ହେଲା, ଯେଉଁଥିପାଇଁ ବର୍ତ୍ତମାନ ଆବଶ୍ୟକତାଠୁ ଅଧିକା ଅଛି ବର୍ତ୍ତମାନ ସ୍ୱାସ୍ଥ୍ୟ ଏବଂ କୋଭିଡ଼ ପୁରା ଯାଇନାହିଁ। ତେଣୁ ସରକାରଙ୍କ ପାଖରେ ଗୋଟେ ପ୍ରାଥମିକତା ହେଉଛି ସ୍ୱାସ୍ଥ୍ୟ ଭିତ୍ତିଭୂମିର କିପରି ବିକାଶ ହେଇପାରିବ। ସେଥିପାଇଁ ଆପଣ ଦେଖନ୍ତୁ, ଏଥରକ ସ୍ୱାସ୍ଥ୍ୟ ବିଭାଗର ବଜେଟକୁ 19% ବଢ଼େଇଛି। ସବୁଠୁ ଅଧିକା ବ୍ୟୟବରାଦ କରାଯାଇଛି ସ୍ୱାସ୍ଥ୍ୟ ବିଭାଗରେ। ଏବଂ ସ୍ୱାସ୍ଥ୍ୟ ବିଭାଗର ବଡ଼ କଥା ହେଉଛି ଭିତ୍ତିଭୂମିର କିପରି ବିକାଶ ହେଇପାରିବ, ଯାହାଫଳରେ ଭବିଷ୍ୟତରେ ଆମେ ଏମିତି କୌଣସି ମହାମାରୀର ଶିକାର ଯେତେବେଳେ ନ ହେବା, ଆମ ରାଜ୍ୟ ଯେମିତି ସେଥିରେ ତାକୁ ଠିକ୍ ଭାବରେ, ଠିକଣା ଭାବରେ ତାକୁ ମୁକାବିଲା କରିପାରିବ, ସେଥିପାଇଁ ସରକାର ସଚେତନ ଅଛନ୍ତି। ତେଣୁ ଏବଂ ଯେଉଁ କ୍ଷେତ୍ରରେ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଇପାରିବ, ଟୁରିଜିମ୍ ଗୋଟେ ସେକ୍ଟର ଆମର ଓଡ଼ିଶାରେ, ଟୁରିଜିମ୍ ସେକ୍ଟର ପାଇଁ ସରକାର ଏଥର ମଧ୍ୟ ବ୍ୟୟବରାଦ ବହୁତ କରିଛନ୍ତି ଏବଂ ସେ ଚାହୁଁଛନ୍ତି ଟୁରିଜିମ୍ର ବିକାଶ ହେଲେ, ଯଦି ପର୍ଯ୍ୟଟନ ବିକାଶ ହେବ, ତାହେଲେ ଏକ ତ ଲୋକମାନେ ଏମ୍ପ୍ଲୟମେଣ୍ଟ ପାଇବେ, ସେଥିରେ ବହୁତ ଲୋକ ନିର୍ଭରଶୀଳ ତା ଉପରେ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ପର୍ଯ୍ୟଟକମାନେ ଆମେ ଓଡ଼ିଶା ବର୍ତ୍ତମାନ ଆମର ଯେଉଁ ଭାରତର ପର୍ଯ୍ୟଟକମାନେ ବାହାରକୁ ବିଶେଷ ଯାଉନାହାନ୍ତି ଯେଉଁ କୋଭିଡ଼ ସମୟରେ, ତେଣୁ ସେମାନେ ଚାହୁଁଛନ୍ତି ଭାରତ ଭିତରେ କେଉଁଠି ଗୋଟେ ଭଲ ଜାଗା ଅଛି ଆମେ ଯିବୁ, ଯେଉଁଠି ସୁବିଧାରେ ଆମେ ଯାଇକି ସମୟ କିଛି କାଟିକି ଆସିପାରିବୁ। ତେଣୁ ଡୋମେଷ୍ଟିକ୍ ଟୁରିଜିମଟାକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ସେହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟଟନକୁ ଗୁରୁତ୍ୱ ଦେଇଛନ୍ତି, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଅଧିକ ବ୍ୟୟବରାଦ କରିଛନ୍ତି। ଆଉ ଗୋଟେ ଆପଣ ଦେଖିବେ ଏ ବଜେଟରେ ଯେ ଏଜୁକେସନ୍ ଆଉ ସ୍କିଲ୍ ଡେଭଲପମେଣ୍ଟ ସେକ୍ଟରରେ ମଧ୍ୟ ତାକୁ ମଧ୍ୟ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଇଛି। ଏବଂ ଏଥିରେ କାହିଁକିନା ଆମର ବର୍ତ୍ତମାନ ଆମ ପିଲାମାନେ, ଯୁବକ ଯୁବତୀମାନେ କାହିଁକି ସେମାନେ ଅନଏମ୍ପ୍ଲୟମେଣ୍ଟ ରହୁଛନ୍ତି, ତାର କାରଣ ହେଉଛି ତାଙ୍କ ସ୍କିଲ୍ ନାହିଁ।
ତାଙ୍କୁ ଆମକୁ ସ୍କିଲ୍ ଇମ୍ପାର୍ଟ କରିବାକୁ ପଡ଼ିବ, ତାଙ୍କୁ ଆମକୁ ଦକ୍ଷ କରିବାକୁ ପଡ଼ିବ। ହେଲା, ଯଦି ଜଣେ ଗୋଟେ କିଛି ଗୋଟେ କ୍ଷେତ୍ରରେ ସେ ସ୍କିଲ୍ ସେ ତାର ମିଳିବ, ତାକୁ ଦକ୍ଷତା ତାର ଯଦି ବଢ଼ିବ, ତାହେଲେ ସେ ଏବେ କିଛି ଦିନ ତଳେ ଖବରକାଗଜ ପଢ଼ିଥିବେ, ଆମ ରାଜ୍ୟରୁ ପ୍ରାୟ 150 ପିଲା ସେ ଗଲେ କେଉଁଠି ବାହାରକୁ, ଗୁଜୁରାଟ ନା କେଉଁଠି ଗୋଟେ ଗଲେ। ସେମାନେ ଯାଇକି ତାଙ୍କୁ ସେ ପାଇବେ, 10-12 ହଜାର ପାଇବେ। ସେ ଅନ୍ତତଃ ଯିବେ, ଯାଇକି ଗୋଟେ ଟ୍ରେନିଂ ନା କ'ଣ ଏମ୍ପ୍ଲୟମେଣ୍ଟ ପାଇବେ। ଏକାଥରକେ ଏତେ ପିଲା ଯାଉଛନ୍ତି, ଗୋଟେ ବସ୍ରେ ଯାଇ ଗଲେ ସେମାନେ। ସେ ଯେଉଁ ସ୍କିଲ୍, ଓଡ଼ିଶାରେ ବର୍ତ୍ତମାନ ସ୍କିଲ୍ ଡେଭଲପମେଣ୍ଟ ଗୋଟେ ଗୁରୁତ୍ୱ ଦିଆଯାଉଛି, ସରକାର ତାକୁ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ ମଧ୍ୟ ଏଥରକ ବ୍ୟୟବରାଦ ବଢ଼ିଛି। ଆଚ୍ଛା, କୃଷି କ୍ଷେତ୍ରରେ ମଧ୍ୟ ଏବେ ଗୋଟେ ନୂଆ ଜିନିଷ ଆସିଛି, ସେ ହେଉଛି
ଫାର୍ମର ପ୍ରଡ୍ୟୁସର
ପ୍ରଡ୍ୟୁସର ଅର୍ଗାନାଇଜେସନ। ହେଲା, ତାକୁ କମ୍ପାନୀ ରେଜିଷ୍ଟ୍ରେସନ ଆକ୍ଟ ରେଜିଷ୍ଟ୍ରେସନ ହେଉଛି, ସେ ସୋସାଇଟି ବାବଦ ନୁହଁ। ଏବଂ ନାବାର୍ଡ ତାକୁ ଏଠି ସାହାଯ୍ୟ କରୁଛି ଓଡ଼ିଶାରେ। ଏବଂ ଏଫପିଓ ସିଷ୍ଟମରେ ବର୍ତ୍ତମାନ ଚାଷୀ ବେନିଫିଟେଡ୍ ହେବ। ତାର କାରଣ ହେଉଛି ଯେଉଁ ଆମର ମାର୍କେଟ ଲିଙ୍କେଜ ନାହିଁ, ତେଣୁ ଏଫପିଓ ମାନେ ଭଲ କାମ କରୁଛନ୍ତି, ରାଜ୍ୟ ବାହାରେ ମଧ୍ୟ ବହୁତ ଭଲ କାମ ହେଉଛି। ମୁଁ ଖୁସି ଯେ ଏଥରକ ସରକାର ସେଥିପାଇଁ 60 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଏଫପିଓ ମାନଙ୍କ ପାଇଁ। ଆଉ ଗୋଟେ କ୍ଷେତ୍ର ରହିଛି ମିଲେଟ୍ ମିଶନ, ଓଡ଼ିଶାରେ ହେଇଛି। ଯେଉଁ ମିଲେଟ୍ ମିଶନରେ ଆପଣଙ୍କର ଖୁବ୍ ଭଲ କାମ ହେଇଛି, ସେଥିପାଇଁ ନବକୃଷ୍ଣ ଚୌଧୁରୀ ଇନଷ୍ଟିଚ୍ୟୁଟକୁ ସେଥିପାଇଁ ତା ନୋଡାଲ ଅର୍ଗାନାଇଜେସନ ଭାବରେ କରାଯାଇଛି। ଏବଂ ମିଲେଟ୍ର ବର୍ତ୍ତମାନ ଚାହିଦା ବହୁତ, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ବହୁତ ବଢ଼ିଛି। ସେଥିପାଇଁ ସେ ଭଲ କାମ କରିଛି। ସେ କ୍ଷେତ୍ରରେ ମଧ୍ୟ ଲୋକମାନେ ଚାହୁଁଛନ୍ତି, ମାଣ୍ଡିଆରେ ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି।
ବିଭିନ୍ନ ପ୍ରକାର ପ୍ରଡ୍ୟୁସ୍ ତିଆରି ହେଉଛି।
ବର୍ତ୍ତମାନ ଆପଣ ଦେଖିବେ, କେକ୍ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଇଟମ୍ ସବୁ ତିଆରି ହେଉଛି।
ମିଠେଇ, ବିସ୍କୁଟ ତିଆରି ହେଉଛି।
ହଁ, ବିସ୍କୁଟ ତିଆରି ହେଉଛି। ତେଣୁ ସେଥିପାଇଁ ମିଲେଟ୍ ମିଶନ ପାଇଁ ଏଥରକ 106 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେଣୁ ଯଦିଓ ଏ ବଜେଟରେ କିଛି ନୂଆ ପ୍ରକଳ୍ପ ନିଆଯାଇ ନାହିଁ, ତାର କାରଣ ହେଉଛି ଆମର ରିସୋର୍ସ ନାହିଁ, ସମ୍ବଳ ନାହିଁ। କିନ୍ତୁ ଯେଉଁ ଗୁଡ଼ିକ ଭଲ କାମ କରୁଛନ୍ତି, ଯେଉଁ କ୍ଷେତ୍ରରେ ଭଲ କାମ ସବୁ ହେଇଛି, ସେଥିପାଇଁ କିଛି କିଛି ବ୍ୟୟବରାଦ କରାହେଇଛି। ଏବଂ ସେଥିପାଇଁ ଆମେ ଆଶା କରିବା ଯେ ଆର ସୁଫଳ ନିଶ୍ଚୟ ରାଜ୍ୟବାସୀ ପାଇବେ।
ଯେ କି ଗୋଟେ ହେଉଛି ଏକ୍ସପେକ୍ଟେସନ୍, ଦର୍ଶକ ଗ୍ୟାଲେରୀରେ ବସିକି ଆମେ ବିଶ୍ୱବିଖ୍ୟାତ କ୍ରିକେଟିୟର ସଚିନଙ୍କର ଯେମିତି ଛକା ଆଶା କରୁ, ସେମିତି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀଙ୍କର ଛକା ମଧ୍ୟ ଆମେ ଆଶା କରୁଥିଲା ବେଳେ ଆମେ ଦେଖୁଛୁ ବହୁତ ଏମ୍ବିସିୟସ୍ ବଜେଟ୍ ହେଇଛି, ବହୁତ ଅଧିକ ବଜେଟ୍ ହେଇଛି ଗତ ବର୍ଷ ତୁଳନାରେ ଏବଂ ଏଇଟା ଫିସ୍କାଲ ଡେଫିସିଟ୍କୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ। କେମିତି ଏଟାକୁ ମ୍ୟାନେଜ୍ କରାଯିବ, ଫିସ୍କାଲ ଡେଫିସିଟ୍କୁ କେମିତି ମ୍ୟାନେଜ୍ କରାଯିବ, ଅଶ୍ୱିନ କୁମାର ମିଶ୍ରଙ୍କଠୁ ଜାଣିବା। ଶ୍ରୀଯୁକ୍ତ ମିଶ୍ର।
ଧନ୍ୟବାଦ। ମୁଁ ବଜେଟ୍ ଆଟ୍ ଗ୍ଲାନ୍ସଟା ଦେଖିଛି ଟିକେ। ବଜେଟ୍ ଆଟ୍ ଗ୍ଲାନ୍ସରେ ମୁଁ ଯାହା ଲକ୍ଷ୍ୟ କରିଛି, ଏଇଟା ବହୁତ ଆମ୍ବିସିୟସ୍ ବଜେଟ୍ ସରକାର କରିଛନ୍ତି, ବହୁତ ଆଶା ରଖିଛନ୍ତି। ଆଶାଟା କେତେ ଫଳବତୀ ହେବ, ସେଟା ଭବିଷ୍ୟତ ହିଁ କହିବ। କାହିଁକିନା ମୁଁ ଦେଖୁଛି, ଧରନ୍ତୁ ରେଭିନ୍ୟୁ ରିସିପ୍ଟ ତାଙ୍କର 18-19ରେ ଆକ୍ଚୁଆଲ୍ ଥିଲା 99,546 କୋଟି। ତାକୁ 1,01,056 କୋଟି କଲେ ସେ 19-20ରେ। ଆକ୍ଚୁଆଲି ସେତିକି କଲେକ୍ସନ୍ ହେଲା। ତାକୁ 20-21ରେ 1,01,000କୁ ସରକାର ଆମ୍ବିସିୟସ୍ କରି କରିଦେଲେ 1,24,000। 1,24,000 ତ ହେବା ଦୂରର କଥା, ବର୍ତ୍ତମାନ ତାଙ୍କର ଆସିଗଲା କୋଭିଡ଼, ତାଙ୍କର 1,07,000ରେ ରହିଗଲା। ସେଇଟା 1,07,200 କୋଟି ଟଙ୍କା ସେ ଆରିରେ ତାକୁ କମେଇ ଦେଇଛନ୍ତି। ଏଥର ପୁଣି ଲକ୍ଷ୍ୟ ରଖିଲେ 1,25,000 କୋଟି, 1,25,600 କୋଟି ଟଙ୍କା ସେ ଆୟ କରିବେ ବୋଲି ରାଜସ୍ୱ ଆକାରରେ ଆଶା ରଖିଛନ୍ତି। ତା ଦେହରୁ ଷ୍ଟେଟ୍ର ନିଜ ସେୟାରରେ ସେ ଦେଖାଉଛନ୍ତି 30,136 କୋଟି ପାଇବେ। କିନ୍ତୁ ତାଙ୍କର ଏ ଯେଉଁ ୟୁନିୟନ୍ ଟ୍ୟାକ୍ସ, ଏଇଟା ଏଇଥିରୁ ଯେଉଁ ସେୟାରଟା ସେ ପାଇବେ ଆଶା ରଖିଛନ୍ତି, ଏଇଟା କିନ୍ତୁ ଗତ ବର୍ଷ ସେ ରିଭାଇଜ୍ କଲେଣି, 25,000 କୋଟି ପାଇବେ। ତେଣୁ କେନ୍ଦ୍ର କେତେ ଅଧିକା ଆଦାୟ କରିବ, ତା ଦେହରୁ ଆଙ୍କ ସେୟାର କେତେ ମିଳିବ, ସେଇଟା ଆକ୍ଚୁଆଲି ସେ 35,000 କୋଟି ଟଙ୍କା ପାଇଥିଲେ 18-19ରେ, କିନ୍ତୁ ଏଇଟା କମି କମି ଯାଉଛି। କମି କମି ଯିବାର କାରଣ ହେଉଛି ଆମର ଷ୍ଟେଟ୍ ଫାଇନାନ୍ସ କମିଶନରେ ବୋଧେ, ମୋର ଯାହା ଆଶା, ସେଣ୍ଟ୍ରାଲ ଫାଇନାନ୍ସ କମିଶନରେ ଓଡ଼ିଶା ଷ୍ଟେଟ୍ର ସେୟାରଟା ତେଣୁ ସେଥିପାଇଁ ଆମର ଏଇଟା କମିଯାଇଛି।
କମିଯାଇଛି।
କମିଗଲା ପରେ ଆମେ 25,000 କୋଟି ଏ ବର୍ଷ ପାଇଛୁ, ଆମେ ଆଶା ରଖିଛୁ 30,000 କୋଟି ପାଇବୁ ବୋଲି। ସେମିତି ନନ୍ ଟ୍ୟାକ୍ସ ରେଭିନ୍ୟୁରେ ସେଣ୍ଟରରୁ ଗ୍ରାଣ୍ଟ ଇନ୍ ଏଡ଼୍ ପାଇଁ ଆମେ ପାଇଥିଲୁ, 18-19ରେ ପାଇଛୁ 19,597 କୋଟି। 19-20ରେ ପାଇଲୁ ଆଉ 5,000 କୋଟି ଅଧିକା, 24,152 କୋଟି। 20-21ରେ ଆରିରେ ଆମେ ଆଶା ରଖିଛୁ 28,240 କୋଟି ପାଇବୁ ବୋଲି। କେତେ ପାଇବୁ ଟିକେ ମାର୍ଜିନାଲି ଏପଟ ସେପଟ ହେଇପାରେ, କିନ୍ତୁ ଆମେ ଆଶା ରଖିଛୁ 37,963 କୋଟି ପାଇବୁ।
ମାର୍ଚ୍ଚ ମାସ
ଯେ 28ରୁ 9,000 କୋଟି ଅଧିକା, 25%, ଏଇଟା କେବେ ଆମେ ପାଇବୁନି। ମୋତେ ଲାଗୁଛି ଏଇଟା ଅଧିକା ଆଶା କରି ଆମେ ରଖିଛୁ, ଗଭର୍ଣ୍ଣମେଣ୍ଟକୁ ପ୍ରୋଜେକ୍ଟ କରୁଛୁ। କିନ୍ତୁ ଏଇଟା ଯଦି କମିଗଲା, ଆମର ଟୋଟାଲ 6,000 କୋଟି ଟଙ୍କା ଆମେ କହୁଛୁ ରାଜସ୍ୱ ଆୟ ଓ ବ୍ୟୟ ଭିତରେ ଆମର ସରପ୍ଲସ୍ ବଜେଟ୍ ଆମେ ବଳେଇ ପାରିଛୁ ଅନ୍ୟ କାମ ପାଇଁ। ସେ 6000 କୋଟି କେତେ ମିଳିବ, ସେଟାରେ ମୁଁ ସନ୍ଦିହାନ ଅଛି। କାହିଁକିନା ଏବେ 9000 କୋଟି ଆମେ ବଢ଼େଇକି ନେଉଛୁ ଆରିଠୁ ବଜେଟ୍ରେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗ୍ରାଣ୍ଟ ପାଇବୁ। ତା ଉପରେ କିଛି ସ୍ପେସିଫିକ୍ ଅର୍ଡ଼ର ତ ନାହିଁ। ଆମେ ଯେତେ ସେଣ୍ଟ୍ରାଲ ସ୍କିମ୍ ଇମ୍ପ୍ଲିମେଣ୍ଟ କରିପାରିବୁ, ସେ ଅନୁସାରେ ପାଇବୁ। ଏଇଟା ହେଲା ଗୋଟେ ଜିନିଷ। ଦ୍ୱିତୀୟ ଜିନିଷରେ ବରୋଇଂରେ ମୁଁ ଦେଖିଲି, ବରୋଇଂରେ ସରକାର 40,986 କୋଟି ଟଙ୍କା ବରୋ କରିବା ପାଇଁ, ଲୋନ୍ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି। ଆଉ 40 ଯେଉଁଟା ଗତ ବର୍ଷ ଥିଲା 22,250 କୋଟି। ଏତେ ଟଙ୍କା ଲୋନ୍ ଆମେ ଅଧିକା ବଢ଼େଇ କରୁଛୁ, କାହିଁକିନା ଆମେ ଯେଉଁ କାମଟା କରିବୁ ସେଇଟା ଯେମିତି ଆମର ଯେଉଁ ଡେଫିସିଟ୍ ଆମେ ଦେଖୁଛେ, ଡେଫିସିଟ୍ଟା ମେକଅପ୍ କରିବା ପାଇଁ ସରକାର ଲୋନ୍ର ବାଟ ହିଁ ଧରିଛନ୍ତି, କାରଣ ସରକାରଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ।
ବିକଳ୍ପ ନାହିଁ।
ତେଣୁ ଏଇ ଯେଉଁ ଲୋନ୍ ବାଟଟା ଧରିଛନ୍ତି, ତା ଦେହରୁ ଆମେ ଲୋନ୍ ପେମେଣ୍ଟ କରିବୁ ଏ ବର୍ଷ କେତେ? ଆଗରୁ ଯେଉଁ ଲୋନ୍ କରିଛୁ ତ ଫେରଉଛୁ ନା। ତେଣୁ ଆମେ ଫେରେଇବୁ 23,521 କୋଟି ଆଉ ସୁଧ ଦେବୁ 8000 କୋଟି। ତେଣୁ 31,000 କୋଟି ଟଙ୍କା ଆମେ ଫେରେଇବୁ, 40,000, 41,000 କୋଟି ଟଙ୍କା ଆମେ ଆଣିବୁ।
ସେ ଲୋନ୍ଟା ଲୋନ୍ ସୁଝିବ ଆଉ କ'ଣ?
ସେ ଲୋନ୍ଟା ଆଣି ଲୋନ୍ ସୁଝିବୁ ଆଉ 10,000 କୋଟି ଆମେ ଅଧିକା ଲୋନ୍ କରିବୁ। ତା ଛଡ଼ା ଯଦି ଏଇ ଯେଉଁ ଆମର ଆଶା ରେଭିନ୍ୟୁ ରେଟ୍ ଯଦି କମିଯାଏ, ତାହେଲେ ସେଥିପାଇଁ ଆଉ ଲୋନ୍ କରିବାକୁ ପଡ଼ିବ ବା ଆମେ ଖର୍ଚ୍ଚ କାଟ କରିବୁ।
ତେଣୁ ଏ କେମିତି ଦେଖୁଛନ୍ତି, ୟାର ଫୋକସ୍ ଏରିଆ କ'ଣ ହେବା ଦରକାର ବଜେଟର ଏବଂ ଫୋକସ୍ ଏରିଆ କ'ଣ ହେଇଛି ଏବଂ ଫିସ୍କାଲ ପଲିସି କ'ଣ ହେବା ଦରକାର, ଫିସ୍କାଲ ପଲିସି କ'ଣ ହେଇଛି? ସ୍ତମ୍ଭକାର, ବିଶିଷ୍ଟ ସ୍ତମ୍ଭକାର ଆମ ଗହଣରେ ଅଛନ୍ତି ନଟବର ଖୁଣ୍ଟିଆ ମହୋଦୟ, ତାଙ୍କୁ ଆମେ ପଚାରିବା।
ଋଣ କରିବା କିଛି ଖରାପ କଥା ନୁହେଁ। ମୁଁ ଜଣେ ବ୍ୟାଙ୍କର ଥିଲି ବି। ଋଣ ହେଉଛି ଗୋଟେ ଧାରୁଆ ଅସ୍ତ୍ର। ସେ ଅସ୍ତ୍ରକୁ ଆପଣ କିପରି ବ୍ୟବହାର କରିବେ? ଯଦି ଠିକ୍ ଭାବରେ ବ୍ୟବହାର କଲେ ଆପଣ ଲାଭ ହେବ, ଅନ୍ୟ ବ୍ୟବହାର କଲେ ଆପଣ ବେକ କାଟିଦେବ। ତେଣୁ ଋଣଟା କିଛି ଖରାପ। ଋଣ କରିକିରି ଆପଣଙ୍କର ଯଦି ଆସେଟ୍ କ୍ରିଏଟ୍ କରିବେ, ସେଇ ଆସେଟ୍ରୁ ଯେଉଁ ମାନେ ପ୍ରଡ଼କ୍ସନ୍ ହେବ, ସେଇ ପ୍ରଡ଼କ୍ସନ୍ ରେଭିନ୍ୟୁରୁ ଆପଣ ଋଣ ଶୁଝିପାରିବେ। କିନ୍ତୁ ଆପଣ ଯାହା ଦେଖିଲେ, ଯେଉଁ 41,000 କୋଟି ହେଉ, ଯେ କୋଟି ହେଉ, ଆମର ଆସେଟ୍ ପ୍ରଡ଼କ୍ସନ୍ ଅପେକ୍ଷା ରେଭିନ୍ୟୁ ଏକ୍ସପେଣ୍ଡିଚର୍ ବେଶୀ କରୁଛୁ। ଆପଣଙ୍କର ଯେଉଁ ଖର୍ଚ୍ଚ ହେଉଛି, ଧରନ୍ତୁ ଟଙ୍କାକିଆ ଚାଉଳ ଆଠ ପ୍ରାୟ 1000 କୋଟି ଟଙ୍କା, 900 କେତେ କୋଟି ଟଙ୍କା ଖର୍ଚ୍ଚ କରୁଛୁ। ସେ ଗୋଟେ ପ୍ରଡ଼କ୍ସନ୍ ଦେଉଛି କି? କାଳିଆ ଯୋଜନା ଦେଲୁ, କ'ଣ ପ୍ରକୃତ ପ୍ରଡ଼କ୍ସନ୍ ବଢ଼ୁଛି କି? ଆପଣ ବିଭିନ୍ନ ଯେଉଁ ପପୁଲାର ସ୍କିମ୍ କରାହେଉଛି, ଅନପ୍ରଡକ୍ଟିଭ୍ ସ୍କିମ୍ କରାହେଉଛି, ସେଇ ଟଙ୍କା ଯଦି ସେ ଖର୍ଚ୍ଚ କରିବୁ, ତାହେଲେ ଋଣ ଶେଷରେ ଅଣ୍ଟି ଛୁରୀ ତଣ୍ଟି କାଟିବ। ତେଣୁ ଯେତେବେଳେ ଆପଣ ବିଚାର କରିବେ, ଯେତେବେଳେ ଋଣ ଆଣୁଥିବେ, ସେଇ ଋଣଟା କେଉଁରେ କ୍ୟାପିଟାଲ ଏକ୍ସପେଣ୍ଡିଚର କଲେ ତା ଦେହରୁ ଆମର ପ୍ରଡ଼କ୍ସନ୍ ହେବ, ରେଭିନ୍ୟୁ ବଢ଼ିବ। ପ୍ରଡ଼କ୍ସନ୍ କହୁନି ଯେ ଗଭର୍ଣ୍ଣମେଣ୍ଟ ଖାଲି ଉତ୍ପାଦନ କରିବ, ଏମିତି ହେବ ଯେ ଆମ ଟ୍ୟାକ୍ସ ବେଶୀ ବଢ଼ିବ। ଯେଣୁ ସେ ଯଦି ତା ନ କରିପାରିଲା, ତାହେଲେ ଏଇ ଋଣ ବଢ଼ି ବଢ଼ି ଚାଲିବ, ସେଥିରେ ଋଣ ଯନ୍ତ୍ରଣାରେ ଆମେ ପଡ଼ିବା। ତେଣୁ ମୁଁ ଯାହା ଦେଖୁଛି, ଯେଉଁ ଅନ୍ନେସେରୀ ଏକ୍ସପେଣ୍ଡିଚର, ଆପଣ ମୋତେ କୁହନ୍ତୁ, ଯିଏ ଯାହା କହୁ, ଆପଣ ଯେଉଁ ମହିଳା ସ୍ୱୟଂ ସେବକ ଗୋଷ୍ଠୀ ସବୁ ଗାଁରେ ତିଆରି, ତାଙ୍କୁ ଯେଉଁ ଛୋଟ 10 ଜଣ, ମୁଁ ଆମର ଗାଁ ଦେଖି 8-10 ଜଣ ମିଶି ଗୋଟେ କରୁଛନ୍ତି, ତାଙ୍କୁ ଯେଉଁ ସାହାଯ୍ୟ ଦିଆଯାଉଛି, 8-10 ହଜାର କୋଟି ଦିଆଗଲା, ସେମାନେ ବ୍ୟାଙ୍କ ଋଣ ଶସ୍ତାରେ ଆଣୁଛନ୍ତି। ତାକୁ ଆଣିକିରି କ'ଣ କରୁଛନ୍ତି ନା ସେ ପ୍ରଡ଼କ୍ସନ୍ ହେଉନି ସେଠି। ପ୍ରଡ଼କ୍ସନ୍ ସିନା ହେଲେ ତାଙ୍କର ଇନକମ୍ ବଢ଼ନ୍ତା, ପ୍ରଡ଼କ୍ସନ୍ ହେଲେ ଯେଉଁ ମାର୍କେଟ ଜିନିଷ ବିକ୍ରି ହେଲା ତାର ଟ୍ୟାକ୍ସ ମିଳନ୍ତା। କିନ୍ତୁ ସେମାନେ କ'ଣ କରୁଛନ୍ତି? ତାକୁ ସୁଧ ଲଗାଉଛନ୍ତି। ତେଣୁ ଲାଭ ହେଲା କ'ଣ? ଆପଣ ଯେଉଁ ସ୍କିଲ୍ କଥା କହିଲେ, I welcome, skill authority ହେଇଛି, କିନ୍ତୁ ଓଡ଼ିଶାରେ ହେଇଛି। ସେ ଏଇ ଯେଉଁ ଲେଭେଲ୍ ଲୋକ ସେବକ ଗୋଷ୍ଠୀ ଅଛନ୍ତି, ତାଙ୍କୁ ଏମିତି ତାଲିମ ଦିଅନ୍ତୁ ଯେ ସେମାନେ ସେ ଆଉ ଋଣକୁ ସେ ଟଙ୍କା ଆଣି ଋଣ ଦେବେନି। ଗଭର୍ଣ୍ଣମେଣ୍ଟ 10,000 ଦେଉଛି, ସେ କ'ଣ କରୁତା ଖର୍ଚ୍ଚ କରି ବୁଲିଗଲେ, ଗୋଟେ ଇଏ କଲେ। ତେଣୁ ସେମାନେ ଯଦି କୌଣସି ଏଣ୍ଟରପ୍ରିନର ହେବେ, ସେମାନେ ଛୋଟ ଛୋଟ ଗାଁ, ରୁରାଲ୍ ବେସ୍ଡ ଆପଣ ପ୍ରଡ୍ୟୁସ୍ ଅଛି, ବିଭିନ୍ନ ପ୍ରକାର ପ୍ରଡ୍ୟୁସ୍ ଅଛି। ଆପଣ ମୋତେ କାଲି ଜଣେ ଭଦ୍ରଲୋକ ଆର୍ଟିକଲ ଭଳି କହୁଥିଲେ, ଆଜ୍ଞା, ଆମେ ଯଦି ଆସାମ ଭଳିଆ ଆମ ମହିଳାମାନଙ୍କୁ ଲୁଗା ବୁଣିବାକୁ କହିବା, ଏ ବଡ଼ କଥା ନୁହେଁ। ସେଇ ଲୁଗା ବୁଣାରେ ସୂତା କାଟି ଲୁଗା ବୁଣି କରିବା, ତାହେଲେ ସେ ଯେଉଁ ପ୍ରଡକ୍ସନ୍ କରିବେ, ପ୍ରଡକ୍ସନ୍ ବଢ଼ିଲା, ଆଡ଼େ ତାଙ୍କର ଇନକମ୍ ବଢ଼ିଲା, ଆମର ଯେଉଁ ବିକ୍ରି ଟ୍ୟାକ୍ସ ବଢ଼ିଲା, ଆମ ବଢ଼ିବ। ତେଣୁ ତା ନ କରି ଆପଣ ଋଣ ଯେଉଁ ହେଉଛି, କିନ୍ତୁ ଏଇ ଋଣକୁ ଯଦି ଆପଣ ଯଦି ଏଇ ଯେଉଁ ଶସ୍ତା ଲୋକପ୍ରିୟ ସାହାଯ୍ୟ ନାଁରେ ଦେବେ, ତାହେଲେ ଏଇ ଋଣ ବଢ଼ି ବଢ଼ି ଚାଲିବ, ଆମକୁ ସେଥିରେ ଆମ ଅଣ୍ଟି ଛୁରୀ ତଣ୍ଟି କାଟିବ।
ଗୋଟେ ପଟେ ଏଇଟା ଗୋଟେ welfare country, federal structure welfare country, ଯେଉଁଠିକି ଆମେ ପପୁଲାର ସ୍କିମ୍ ଗୁଡ଼ାକ ଚଲେଇବାକୁ ବାଧ୍ୟ ନା ବାଧ୍ୟ ନୁହେଁ, ଏଇଟା ଆମେ ବିଚାର କରିବାର ବେଳ ଆସିଛି ଯେ ଏପଟେ ପିଏସ୍ୟୁ ଗୁଡ଼ିକ ମଧ୍ୟ, ପିଏସ୍ୟୁ ଯେଉଁଟା ପବ୍ଲିକ ସେକ୍ଟର ଅଣ୍ଡରଟେକିଂ, ସେଗୁଡ଼ାକ ମଧ୍ୟ ଲାଭ, ସବୁ ଗୁଡ଼ିକ ଲାଭଖୋର ନୁହନ୍ତି, ଲାଭ କରିପାରୁନାହାନ୍ତି। ସେଥିପାଇଁ ଇବିଆର୍ ବଢ଼ି ବଢ଼ି ଚାଲିଛି, ଏକ୍ସଟ୍ରା ବଜେଟାରୀ ରିସୋର୍ସ ମଧ୍ୟ ବଢ଼ୁଛି, ଲାଇବିଲିଟିଜ୍ ବଢ଼ୁଛି ଏବଂ ଏଇଟା ଏକ୍ସପେଣ୍ଡିଚର ଉପରେ ବର୍ଡନ ବି ହେଉଛି, ବଜେଟ୍ ଉପରେ ବର୍ଡନ ବି ହେଉଛି। କାହିଁକି ଆମେ ଲାଭ କରିପାରୁନାହାନ୍ତି? ଏପଟେ ଆମେ ସ୍କିଲ୍ ଇନିସିଏଟିଭ୍ ନେଉଛନ୍ତି, ସ୍କିଲ୍ ଗ୍ୟାପ୍ ବୋଧହୁଏ ଆମେ ପ୍ରପରଲି ଡିମାଣ୍ଡ ଡ୍ରିଭେନ୍ ସ୍କିଲ୍କୁ ଆମେ ପ୍ରମୋଟ କରିପାରୁନୁ କି?
ଏକଥା ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ୱାଳ କହିବେ। ଆମର ଫୋକସ୍ ଏରିଆ ଏବଂ ଇବିଆର୍ ଏବଂ ସ୍କିଲ୍ କୋଉଠି ତାଳମେଳ ରହୁନି କି?
କଥା ହେଉଛି ଯେ ଆପଣ ଯେଉଁ କଥାଟି କହିଲେ ଯେ ଆମେ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ଅଛେ, ତେଣୁ ଲୋକମାନଙ୍କର ଯେଉଁ ସୁବିଧା ସୁଯୋଗ ତାକୁ ଯୋଗାଇ ଦେବା ପାଇଁ ସରକାର ବାଧ୍ୟ ହେଲା। ମୁଁ ଏଥର ବଜେଟରେ ଗୋଟେ ଜିନିଷ ଦେଖିଲି, ଯାହା ଶ୍ରୀଯୁକ୍ତ ଖୁଣ୍ଟିଆ କହିଲେ, ଏ ବର୍ଷ ବଜେଟରେ ଆଡ଼ମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚରରେ ରଖାହେଇଛି 85,000 କୋଟି, କିନ୍ତୁ ପ୍ରୋଗ୍ରାମ ଏକ୍ସପେଣ୍ଡିଚରରେ ରଖାହେଇଛି 75,000 କୋଟି। ଏଟା ଗୋଟେ ଭଲ ଲକ୍ଷଣ ନୁହଁ। ଏବଂ ଗଲା ବର୍ଷ ରହିଥିଲା ସେଇ ଜାଗାରେ ଆଡ଼ମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର ଗଲା ଥର ଥିଲା 63,150 କୋଟି ଏବଂ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ପାଖାପାଖି ଥିଲା 62,000 କୋଟି।
ପାଖାପାଖି।
ଅଳ୍ପ ପାଖାପାଖି ଥିଲା। କିନ୍ତୁ ଏଥରକ ଆଡ଼ମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର ବହୁତ ବଢ଼ିଯାଇଛି, ଯାହାଫଳରେ ଯଦି ଆଡ଼ମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର ବଢ଼ିଯିବ, ପ୍ରୋଗ୍ରାମ ଏକ୍ସପେଣ୍ଡିଚର ପାଇଁ ଆପଣ ଟଙ୍କା ରହିବ ନାହିଁ। ହେଲା। ଆଚ୍ଛା, ତାର କ'ଣ ବାଧ୍ୟବାଧକତା ଥାଇପାରେ? ଗୋଟେ କଥା ହେଉଛି, ବର୍ତ୍ତମାନ ଏଇ ଯେଉଁ କୋଭିଡ଼ ଗୋଟେ ଜିନିଷ ଦେଖେଇଲା ଯେ ଆମକୁ ଆମର ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀମାନେ ନାହାନ୍ତି ପର୍ଯ୍ୟାପ୍ତ ପରିମାଣରେ। ତେଣୁ ସରକାର ବର୍ତ୍ତମାନ ପ୍ରାଧାନ୍ୟ ଦେଉଛନ୍ତି ସେଗୁଡ଼ାକ ପୂରଣ ହେବା ପାଇଁ ସେ ପଦ ଏବଂ ନୂଆ ପଦ ସୃଷ୍ଟି ହେବା ପାଇଁ ମଧ୍ୟ କୋଭିଡ଼ ସମୟରେ ମଧ୍ୟ ତାଙ୍କୁ ଅନୁମତି ଦିଆହେଇଛି ନୂଆ ପଦବୀ ସବୁ ପୂରଣ କରିବା ପାଇଁ। ତେଣୁ ଯଦି ସେ ସବୁ ଲୋକମାନେ ଆସିବେ, ତାଙ୍କ ଦରମା ବଢ଼ିଯିବ। ସେମିତି ଯେ ବିଭିନ୍ନ କ୍ଷେତ୍ରରେ ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ିକ ସରକାରଙ୍କର ଅଛି, ସେଥିପାଇଁ ମଧ୍ୟ ସରକାର ଅର୍ଥ ବରାଦ କରିବେ। ଏବଂ ଆଗରେ ପୁଣି ପଞ୍ଚାୟତ ନିର୍ବାଚନ ଅଛି, ନଗରାଞ୍ଚଳ ନିର୍ବାଚନ ମଧ୍ୟ ଅଛି, ଯେଉଁଥିପାଇଁ ସରକାରଙ୍କର ରାଜନୈତିକ ବାଧ୍ୟବାଧକତା ମଧ୍ୟ ରହୁଛି ଯେ ସେଥିପାଇଁ ସରକାର ମଧ୍ୟ ନିଶ୍ଚୟ ଚାହିଁବେ ଯେ ଲୋକମାନେ ସରକାରଙ୍କ ଉପରେ ଖୁସିରେ ରହନ୍ତୁ। ତେଣୁ ଇଏ ଗୋଟେ ବାଧ୍ୟବାଧକତା, ରାଜନୈତିକ ବାଧ୍ୟବାଧକତା, ସେଥି ଆମକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ।
ପପୁଲାର।
ପପୁଲାର ଗଭର୍ଣ୍ଣମେଣ୍ଟ, ନ୍ୟାଚୁରାଲି ସେ ଚାହିଁବେ ସେ କଥା। ଏବଂ ଦ୍ୱିତୀୟ କଥା, ଆପଣ ଗୋଟେ କଥା ଉଠେଇଲେ ଯେ ପିଏସ୍ୟୁ ଗୁଡ଼ିକ ଯେଉଁ କ୍ଷତିରେ ଚାଲିଛନ୍ତି, ଆମର ଯେଉଁ କର୍ପୋରେସନ ଗୁଡ଼ିକ ଅଛନ୍ତି, ସରକାରୀ ଉଦ୍ୟୋଗ ଗୁଡ଼ିକ ଅଛନ୍ତି, ସରକାରୀ ଉଦ୍ୟୋଗ ଗୁଡ଼ିକର ସଂସ୍କାର ପାଇଁ ବିଭିନ୍ନ ପଦକ୍ଷେପ ନିଆହେଇଛି ଗଲା 10 ବର୍ଷ ଭିତରେ ଏବଂ ତାର ମଧ୍ୟ କିଛି ସୁଫଳ ମିଳିଛି। ମୁଁ ମୋ ଚାକିରି କାଳ ପ୍ରାୟ 10ଟି ସାଧାରଣ ଉଦ୍ୟୋଗରେ ମୁଁ ଥିଲି, ତାଙ୍କର ବୋର୍ଡ଼ ମେମ୍ବର ଥିଲି। ଆମେ ଦେଖିଛୁ ଯେ ଏବଂ ଯେଉଁଗୁଡ଼ିକ କ୍ଷତିରେ ଚାଲୁଛନ୍ତି, ତାକୁ କିପରି ଲାଭଜନକ କରାଯାଇପାରିବ, ସେଥିପାଇଁ ମଧ୍ୟ ଉଦ୍ୟମ ହେଉଛି। ଯେଉଁଗୁଡ଼ିକ କିଛି ତ ଉଦ୍ୟୋଗ ମଧ୍ୟ କ୍ଷତି ଚାଲୁଥିବା ଉଦ୍ୟୋଗ ବନ୍ଦ କରାଯାଇଛି ଏବଂ ଯେଉଁଗୁଡ଼ିକ ଲାଭଜନକ ଅଛି, ସିଏ ମଧ୍ୟ ତା ଅଧିକା ଲାଭ ମଧ୍ୟ ହେଉଛନ୍ତି। ସେମାନେ ସରକାରଙ୍କୁ ମଧ୍ୟ ତାଙ୍କର ପ୍ରତିବର୍ଷ ତାଙ୍କର ଯେଉଁ ଭାଗ, ସରକାରଙ୍କ ଭାଗ ମଧ୍ୟ ସେମାନେ ଦେଉଛନ୍ତି। ତାକୁ ଅଧିକ ବ୍ୟବସ୍ଥିତ କରିବା ଆବଶ୍ୟକତା ରହିଛି, ମୁଁ ସେଥିରେ ସ୍ୱୀକାର କରୁଛି। ଏବଂ ସେଥିରେ ଯେଉଁ ତାର ଟେକ୍ନିକାଲ ମ୍ୟାନ୍ ପାୱାର ସେଠି ରହିବା ଦରକାର, ତାର ବ୍ୟବସ୍ଥା ଆହୁରି ବ୍ୟବସ୍ଥିତ ହେବା ଦରକାର। ହେଲେ ଯେ ଏଥିରେ ଦୁଇଟା କଥା ହେବ। ଗୋଟେ ହେଉଛି ସିଏ ଲାଭ କରିବ, ଯଦି ଲାଭ କଲା ସେ ସରକାରଙ୍କୁ ମଧ୍ୟ ତାର ସରକାରଙ୍କ ରାଜଭାଗ ଦେବ, ତେଣୁ ସରକାର ମଧ୍ୟ ରେଭିନ୍ୟୁ ସେଥିରୁ ପାଇବେ। ହେଲା, ତେଣୁ ସେଗୁଡ଼ିକୁ ସେତିକି ତାର ବ୍ୟବସ୍ଥିତ କରିବା ଆବଶ୍ୟକତା ରହିଛି, ସେଥିରେ କେହି ଅସ୍ୱୀକାର କରିପାରିବେ ନାହିଁ।
ଯେମିତିକି ପିଏସ୍ୟୁ ଗୁଡ଼ିକ ଗଠନ ହେଇଛି ରାଜଭାଗ ଦେବା ପାଇଁ, କିନ୍ତୁ ସେମାନେ ଦେଇପାରୁନାହାନ୍ତି, ଦୁଆଳିଆ ଗାଈ ହେଇପାରୁନାହାନ୍ତି, ମାନେ ସେମାନେ କ୍ଷୀର ଛାଡ଼ିଥିବା ଗାଈ ହେଇଯାଉଛନ୍ତି ଏବଂ ଲାଇବିଲିଟିଜ୍ ହେଇଯାଉଛନ୍ତି। କିନ୍ତୁ ଏପଟେ ସ୍କିଲ୍ ଇନିସିଏଟିଭ୍ ଆମେ କାର୍ଯ୍ୟକାରୀ କରୁଛୁ। ସ୍କିଲ୍ ଗ୍ୟାପ୍ ପ୍ରପରଲି ଆନାଲିସିସ୍ ଯଦି ହେଇପାରିବ ବା ହେଉଥିବ, ତାହେଲେ ଏଇଟା ଠିକ୍ ଭାବରେ ପରିଚାଳନା ହେଇପାରନ୍ତା। କିନ୍ତୁ ଆମେ ଏପଟେ ଖଣି, ପାଣି ଇତ୍ୟାଦି ଇତ୍ୟାଦି ଗୁଡ଼ିକ ଆମେ ପ୍ରଚୁର ପ୍ରଚୁର ପରିମାଣରେ ତାକୁ ବିକି ଦେଉଛୁ, କିନ୍ତୁ ଆମେ ତା ପ୍ରଡକ୍ସନକୁ ଯାଇପାରୁନୁ। ଆମେ ସେଭଳି ଏକ ପିଏସ୍ୟୁ ଗଠନ କରିବାର ଆବଶ୍ୟକତା ଅଛି କି? ଯେମିତିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ସେ କେବଳ ଚଦର ତିଆରି କରୁଛି, କିନ୍ତୁ ତାର ପ୍ରଡକ୍ସନ କିଛି ନାହିଁ, ବାହାରକୁ ଯାଉଛି ପ୍ରଡକ୍ସନ ହେବାକୁ, ସେମାନେ ମୁନାଫା ଅର୍ଜୁଛନ୍ତି। ଆମର ଏଠି ଖଣି ପାଣି ସବୁ ଭ୍ୟାଲୁ ଆଡିସନ ଏଗ୍ରିକଲଚର ଭ୍ୟାଲୁ ଏଡିସନ କଥା ଧରିବା କି ଖଣି ପାଣିର ଭ୍ୟାଲୁ ଏଡିସନ କଥା ଧରିବା, ଏଗୁଡ଼ିକ କାହିଁକି ଆମେ ଫୋକସ୍ କରିପାରୁନାହୁଁ?
ଭ୍ୟାଲୁ ଆଡିସନ କଥା ଆପଣ ଭ୍ୟାଲୁ ଆଡିସନ କିପରି ହେଇପାରିବ?
ଶ୍ରୀଯୁକ୍ତ ଅଶ୍ୱିନ କୁମାର ମିଶ୍ର, କ'ଣ ଆପଣଙ୍କର ମତ?
ପ୍ରଦୀପ ଭାଇ ଯାହା କହିଲେ, ତା ଦେହରେ ମୁଁ ଗୋଟେ ଜିନିଷ ଆଡ଼୍ କରିବି ଯେ ଏଇ ଯେଉଁ 85,000 କୋଟି ଟଙ୍କା ସେ ରଖିଛନ୍ତି ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର, 85,000 ଟଙ୍କା ବର୍ତ୍ତମାନ ପ୍ରଦୀପ ଭାଇ କି ମୁଁ ଯେମିତି ଥିଲେ ବି ସେଠି ଆମେ କମେଇ ପାରିନଥାନ୍ତୁ। ତାର କାରଣ ହେଉଛି, ତାର administrative expenditure actually revenue account 60,000 କୋଟି ଟଙ୍କା, ଯେଉଁଟା ହେଉଛି ଦରମା ଫରମା ଯାଉଛି, ପ୍ଲସ୍ 8,000 କୋଟି ଟଙ୍କା ଇଣ୍ଟରେଷ୍ଟ ଯାଉଛି। ତେଣୁ 52,000 କୋଟି ଟଙ୍କା ଭିତରେ ସେ ଦରମା ସୀମିତ କରିଛନ୍ତି। ମେ ବି ଆରଥର 48, 49 ଏମିତି ଥିବ। ତେଣୁ ସେଇଟାକୁ ଆଉ ସେ କମେଇ ପାରିବେନି। ଯେଉଁ ଲୋନ୍ ରିପେମେଣ୍ଟ ଆସୁଛି କ୍ୟାପିଟାଲ ଆକାଉଣ୍ଟରେ, ତା ଦେହରେ 23,000 କୋଟି ଟଙ୍କା ଲୋନ୍ ରିଫଣ୍ଡ ଆସୁଛି। ସେଥିପାଇଁ ସେଇଟା ବି ଆଡମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର, କାରଣ ଏଇଟା ଫାଇନାନ୍ସିଆଲ ସର୍ଭିସ୍ ଅଣ୍ଡରରେ ଆସୁଛି। ସେଇଟା ଆଡମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର, ଲୋନ୍ ଆପଣଙ୍କୁ ଫେରାଇବାକୁ ପଡ଼ିବ। ତା ଦେହରେ ସରକାର କରିବାର ନାହିଁ।
Committed Committed.
Committed expenditure ତା ଦେହରେ 31,000 କୋଟି ଅଛି ସେ 85,000 ଭିତରେ। ବାକିଟା ଯାହା ଦରମା ଫରମା ଆଉ ଯାହା ଖର୍ଚ୍ଚ, ତାକୁ ଆଉ କେତେ କମେଇବେ ସରକାର? ତାକୁ କମେଇବାର ସମ୍ପର୍କରେ ନାହାନ୍ତି। ତେଣୁ ତାଙ୍କ ହାତ ବର୍ତ୍ତମାନ ବନ୍ଧା। ଏଇଟା ହେଲା ଗୋଟେ ଜିନିଷ। ପ୍ରୋଗ୍ରାମ ଏକ୍ସପେଣ୍ଡିଚର ମୁଁ ସେମିତି କହିବି, ସରକାର ସୋଶାଲ ସେକ୍ଟର ସ୍କିମ୍ରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସରକାର ଇକୋନୋମିକ୍ ସର୍ଭିସେସକୁ ଯାଉନାହାନ୍ତି। ଇକୋନୋମିକ୍ ସର୍ଭିସେସକୁ ଯିବା ଉଚିତ ସରକାରଙ୍କର, କାରଣ ଇକୋନୋମିକ୍ ସର୍ଭିସେସ୍ ଗଲେ ହିଁ ଯେଉଁଟା ପ୍ରଡକ୍ଟିଭ ଏକ୍ସପେଣ୍ଡିଚର, ଯେଉଁଟା ଆପଣଙ୍କୁ ପଇସା ଦେବ।
ସେଇଟା କଥା।
ଆଚ୍ଛା, ଓଡ଼ିଶାରେ ଇଣ୍ଡଷ୍ଟ୍ରି ନାହିଁ। ଓଡ଼ିଶାରେ କୋଷ୍ଟାଲ ବେଲ୍ଟରେ ହ୍ୟୁଜ୍ ପ୍ରଡକ୍ସନ୍ ହେଉଛି। ତା ପାଇଁ ଆମର ଯେଉଁ ଅଛି food processing industry କିଛି ହେଇପାରନ୍ତା, କିଛି ନାହିଁ।
Value addition
ଆମେ ବଡ଼ ବଡ଼ ପାର୍ଟି କରୁଛନ୍ତି ଇଣ୍ଡିଆ ସାରା ଲୋକ ଯେ ଧାନ ପାଇଁ, ବର୍ତ୍ତମାନ ଧାନ ପାଇଁ ଓଡ଼ିଶାରେ ଚାଲିଛି, ଯେତିକି କୋଟା ଅଛି ସେଇଟା ସେ ଉଠାଉନାହାନ୍ତି। ତାହେଲେ ତୁମେ କାଲି ସେ ଯଦି ପ୍ରାଇଭେଟ୍ ପାର୍ଟିକି ବିକି କିଛି ଫାଇଦା ପାଇପାରିବ, ପ୍ରାଇଭେଟ୍ ପାର୍ଟି ଯଦି ଗୋଟେ ମଣ୍ଡା ଖୋଲିପାରିବ, ତ ଆମର କ'ଣ ଅସୁବିଧା ହେଉଛି ମୁଁ ବୁଝିପାରୁନି। ସେଥିପାଇଁ ଆମ ଲୋକମାନେ କାହିଁ ପାର୍ଟି କରୁଛନ୍ତି? ଆମର ଓଡ଼ିଶାରେ ଅବଶ୍ୟ ଏତେ ପାଟିଗୋଳ ନାହିଁ, କିନ୍ତୁ ଆମ ଓଡ଼ିଶାରେ ତ ଲୋକ ଧାନ ବିକି ପାରୁନାହାନ୍ତି। ଆଉ ଧାନ ବିକିବାର ସତ କଥା ହେଉଛି, ମୁଁ ତ ଆଗରୁ ଗାଁ ସହିତ ସଂଶ୍ଳିଷ୍ଟ ଟିକେ ଥାଏ, ଏବେ ତ 3.5 ବର୍ଷ ହେଲାଣି ସରକାର ଛାଡ଼ିଲା ପରେ ମୁଁ ପ୍ରାୟ ଗାଁରେ ରହୁଛି ଅଧା ସମୟ। ସେଠି ଗୋଟେ ଜିନିଷ ମୁଁ ଦେଖୁଛି ଯେ ବଡ଼ ଚାଷୀ ସେ ଟିକେ କେଉଁଠୁ ଟୋକନ ଫୋକନ ଲଗେଇ ଲାଇନ୍ ଲଗେଇକିରି ଗୋଟେ କୌଣସି ବାଟେ ତାର ନେଇ ଦେଉଛି। ଯେଉଁମାନେ ଛୋଟ ଚାଷୀ, ସିଏ ଗୋଟେ ଟ୍ରାକ୍ଟରରେ ଭଡ଼ା କରି ସେଠିକି ନେବ, ତାର ଲାଇନ୍ ଆଜି ପଡ଼ିବନି, ସେ ବଡ଼ ଚାଷୀ ଟିକେ ଇନଫ୍ଲୁଏନ୍ସ କରି ସେ ତାଙ୍କ ଲାଇନ୍ ପକାଇ ନେବେ, ସିଏ ସେଠି ରଖିବ, ରାତିରେ ସେଠି ଜଗିକି ଶୋଇବ, ନହେଲେ ନାହିଁ ଟ୍ରାକ୍ଟରରେ ଭଡ଼ା ଦେଇ ଆଉଥରେ ଆଣିବ, ପୁଣି କାଲିକି ନେବ। ତା ଅପେକ୍ଷା 200 300 ଟଙ୍କା କମ୍ରେ ଲୋକାଲ୍ ଡିଲର ବି ମାଗୁଛନ୍ତି, ସେ ଦେଇଦେଉଛି।
ଯେତେବେଳେ
ତେଣୁ ଏଇ ଫାଇଦାଟା ଖାଲି ବଡ଼ ଚାଷୀକି ଯାଉଛି, ନାମମାତ୍ର ଚାଷୀକି ଯାଉନି। ତେବେ ଆଉ ଗୋଟେ ଜିନିଷ ହେଉଛି, ଏମାନେ ଯଦି ଇନଫ୍ରାଷ୍ଟ୍ରକ୍ଚର ଏକ୍ସପେଣ୍ଡିଚରଟା କରିଥାନ୍ତେ, ତାହେଲେ ମୁଁ ବଡ଼ ଖୁସି ହେଇଥାନ୍ତି। ଲୋନ୍ କରିବାଟା କିଛି ବଡ଼ କଥା ନୁହଁ। ଠିକ୍ ଅଛି, ସରକାର 40,000 କୋଟି ଟଙ୍କା ଲୋନ୍ କଲେ, ଲୋନ୍ ନ କଲେ ଆମେ ବଢ଼ିବାକୁ କୁଆଡ଼େ? ଲୋନ୍ କଲେ ଘର ତିଆରି, କିନ୍ତୁ ଲୋନ୍ କରି ତ କେହି ମାଛ ମାଂସ ଆଣି ଖାଉନାହାନ୍ତି ନା। ତେଣୁ ଲୋନ୍ କରିକି ଆମେ ଯଦି ଖାଲି ବାଣ୍ଟିବା ଉପରେ ଯିବା, ତାହେଲେ ଆମର କେବେ ବି ଆମର ଉନ୍ନତି ହେଇପାରିବନି। ଆମେ ଲୋନ୍ କରିକି ତାକୁ ଇନଭେଷ୍ଟମେଣ୍ଟ କରିଥାନ୍ତେ, ତାକୁ ଇଣ୍ଡଷ୍ଟ୍ରି କରିଥାନ୍ତେ, ତାକୁ ଫୁଡ଼ ପ୍ରୋସେସିଂ ଇଣ୍ଡଷ୍ଟ୍ରି କରିଥାନ୍ତେ, ତାକୁ ଭଲ ଇନଫ୍ରାଷ୍ଟ୍ରକ୍ଚର ବନେଇଥାନ୍ତେ, ଯେମିତି ଅନ୍ୟ ବାହାର ଇଣ୍ଡଷ୍ଟ୍ରି ମାନେ ଆସିଥାନ୍ତେ ଏଠି କାମ କରିବା ପାଇଁ।
Return ଆସିଥାନ୍ତା।
ସେଇ ଜିନିଷ ଗୁଡ଼ାକ ବହୁତ କମ୍ ହେଉଛି।
ଦିଆଯିବା।
ଆଉ ଯାହା ପ୍ରମିସ୍ କରିଛନ୍ତି ସେଇଟା ସେ କରିପାରିବେ ବୋଲି ମୋର ଆଶା ନାହିଁ। କାରଣ ହେଉଛି କ'ଣ ନା ତାଙ୍କ ପାଖରେ ରିସୋର୍ସ କନଷ୍ଟ୍ରେଣ୍ଟ ଅଛି। ଆଉ ଯେଉଁଟା ଇନଫ୍ଲେଟେଡ଼ ଦେଖା ହେଇଛି, ମୋତେ ଭାବୁଛି ସେଣ୍ଟ୍ରାଲ ଗ୍ରାଣ୍ଟ ଯାହା ଦେଖା ହେଇଛି ସେଇଟା କେବେ ଏତେ ମିଳିବନି। ଅନ୍ୟ ଯେଉଁଟା ବି ଏମାନେ ଦେଖାଉଛନ୍ତି ସେଇଟା କେତେ ପାଇବେ ତା ଉପରେ ଡାଉଟ୍ ଅଛି।
ଯାହା କହୁଥିଲେ, ଏବେ ସରକାର କ'ଣ କରୁଛନ୍ତି ନା ଏବେ ଏଇ ବଜେଟ୍ ପୂର୍ବରୁ ଡିକ୍ଲେୟାର କଲେ ଯେ ଯେଉଁ ବିଲ୍ ଗେଟ୍ ସହିତ ସମ୍ପର୍କ କରି ଯେଉଁ ଫାର୍ମର୍ସ ପ୍ରଡ୍ୟୁସ୍ କମ୍ପାନୀ କି ସ୍କିଲ୍ କରିବେ। କେତେକ ବିରୋଧ କରୁଛନ୍ତି, ଯେଉଁ କମ୍ୟୁନିଷ୍ଟ ମାନେ ବହୁତ ବିରୋଧ କରୁଛନ୍ତି, କିନ୍ତୁ ମୁଁ ତାର ସପକ୍ଷରେ ଅଛି। ତାପରେ ଯେଉଁ କୃଷି ଆଇନ କି ଆଜି ଦେଶରେ ଯେଉଁ ସୋ କଲ୍ଡ ଚାଷୀ ମୁଭମେଣ୍ଟ ଚାଲିଛି, କେତେ ଲିମିଟେଡ଼ ଷ୍ଟେଟ୍ କରୁଛନ୍ତି ତାକୁ, ଆମ ରାଜ୍ୟର ନେତା ମଧ୍ୟ ସେଠି ଯାଇ ପହଞ୍ଚୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ମୁଁ welcome କରିଥିଲି ଗୋଟେ ଆର୍ଟିକଲ ଲେଖିଲି, ଏବେ ମଧ୍ୟ welcome କରୁଛି। ଯେଉଁ ଡିସିସନ୍ ହେଇଛି ଏକ୍ଜାକ୍ଟଲି ସେଇ ଲାଇନ୍ରେ ବର୍ତ୍ତମାନ ଯେଉଁ ଅର୍ଡ଼ିନାନ୍ସ ଆଣିବେ ଠିକ୍ କରିଛନ୍ତି। ସେ କହିଛନ୍ତି ଯେ ଯେଉଁ ପ୍ରାଇଭେଟ୍ ମଣ୍ଡି ଆଉ ସିଏ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ କହୁଛି ୱାନ୍ ନେସନ୍ ୱାନ୍ ମାର୍କେଟ୍, ଇଏ କହିଲେ ୱାନ୍ ଷ୍ଟେଟ୍ ୱାନ୍ ମାର୍କେଟ୍। ଆପଣ ଯଦି ବରଗଡ଼ରୁ ଆସୁଛି ସମ୍ବଲପୁରକୁ ଗୋଟେ ଗାଡ଼ି ଧାନ, ସେ ଟ୍ୟାକ୍ସ ପକାଉଛି। ଆମର ଏଠୁ କଳାହାଣ୍ଡିରୁ ଯିବ ଗୋଟେ ବିକିବା ପାଇଁ, ମିଲ୍ ବିକିବା ପାଇଁ, ସେ ଟ୍ୟାକ୍ସ ପକାଉଛି, ହେଇପାରୁନି। ତେଣୁ ସେଟାକୁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଯେଉଁ ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଡ଼ିନାନ୍ସ କରିବେ ତାକୁ। କିନ୍ତୁ ମୁଁ ଆଉ ପ୍ରାଇଭେଟ୍ ଆଲାଉ କରିବେ, ସେ ଇଏ କରିବ, କୋଲ୍ଡ ଷ୍ଟୋରେଜ୍ କରିବ, ପ୍ରୋସେସିଂ କରିବ, ସବୁ କରିବ କହିଛି। କିନ୍ତୁ ମୁଁ ଦେଖିଲିନି ଯେ ବଜେଟ୍ ସ୍ପିଚ୍ରେ, ବଜେଟ୍ରେ ସେ କଥା କେଉଁଠି ଦେଖିପାରିଲିନି। କେବଳ ସେ ଯେଉଁ ଆପଣ ଯେଉଁ 60 କୋଟି ଟଙ୍କା ଆଲଟ୍ କରିଛନ୍ତି ଫାର୍ମର ପ୍ରଡ୍ୟୁସ୍ କମ୍ପାନୀ, welcome decision. କିନ୍ତୁ ମୁଁ ଦେଖିଲି ଯେଉଁ ଅର୍ଡ଼ିନାନ୍ସ ଆଣିବେ, ସେ ଅର୍ଡ଼ିନାନ୍ସ ଯେଉଁ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ହେବ, ସେ ଯେଉଁ କୋଲ୍ଡ ଷ୍ଟୋରେଜ୍ କରିବେ, ପ୍ରୋସେସିଂ କରିବେ, ମାର୍କେଟିଂ କରିବେ, ସେ କରିବେ। କିନ୍ତୁ ସେ ବଜେଟ୍ ସ୍ପିଚ୍ରେ କି ବଜେଟ୍ ଭିଜନରେ କିଛି ଦେଖିଲିନି ଯେ ଆମେ ଏ ଅର୍ଡ଼ିନାନ୍ସ କରିକି ଆଣୁଛୁ, ହେଲେ ଆମର ଏଇ ଏତେ କୋଟି ଟଙ୍କା କି ଆଶା କରୁଛୁ ଯେ ପ୍ରାଇଭେଟ୍ ହେବ। ଅନଲେସ୍ ଅନ୍ଟିଲ୍ ଆପଣ ଯେତେ ଯାହା କୁହନ୍ତୁ, ଲୋକମାନେ ପାଟି କରୁଛନ୍ତି କର୍ପୋରେଟ୍ କର୍ପୋରେଟ୍। ଆରେ ଆଜ୍ଞା, କର୍ପୋରେଟ୍ କ'ଣ ଅଛି, ଥିଲା, ଥିବ। କର୍ପୋରେଟ୍ କ'ଣ ପୁରା ସାଧୁ ନା ଆଉ ଯେଉଁ ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ସେକ୍ଟର କ'ଣ ସାଧୁ?
ଆପଣ ଦେଖନ୍ତୁ, ମାନେ ଖାଲି will depend upon the only government sector. 73 ବର୍ଷ ହେଲା ଆପଣ ଏପିଏସ୍ସି ଆକ୍ଟ ନଥିଲା, 23 ମନି ନଥିଲା, କ'ଣ କି ଲାଭ ହେଲା? ଖାଲି କର୍ପୋରେଟ୍ ନେଇଯିବ, ଖାଇଯିବ କଥା ଯେଉଁ କହୁଛନ୍ତି, ସେଇଟା ଆଶଙ୍କା। ଆଶଙ୍କା ନୁହଁ, ଇଏଟା ହେଉଛି ଗୋଟେ ପଲିଟିକାଲ ଗେମ୍। କିନ୍ତୁ ପ୍ରକୃତ ପକ୍ଷରେ ଓଡ଼ିଶାରେ ଯଦି ଆମେ ଇନକମ୍ ବଢ଼ିବା ଚାହୁଁଛୁ, ତାହେଲେ ଯେଉଁ ଏଗ୍ରିକଲଚର ଯେଉଁ ନେଗ୍ଲେକ୍ଟ ହେଇପଡ଼ିଛି, ତାକେ ଦରକାର ଅର୍ଥ ଦରକାର। ସେଇ ଅର୍ଥ ଜମା ବଜେଟରୁ ଆସିପାରିବନି, ଲୋନ୍ କରି ଆସିପାରିବନି। ସେଇ ଅର୍ଥ ଆଣିବେ କେଉଁମାନେ ନା ପ୍ରାଇଭେଟ୍ କମ୍ପାନୀ ଆଣିବେ। ପ୍ରାଇଭେଟ୍ କମ୍ପାନୀ କି ଆପଣଙ୍କୁ ଫାସିଲିଟି କରିବେ, କେଉଁଠି ଜାଗା ଖଣ୍ଡେ ଦେଲେ, ତାକୁ ଟ୍ୟାକ୍ସ ଦେଇଦେଲେ କରିବେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ପଣସ। ମୁଁ ଏବେ ଗୋଟେ ସେମିନାର ଥିଲି, ଗଭର୍ଣ୍ଣମେଣ୍ଟ ଇଣ୍ଡିଆ 2 ବର୍ଷ ଯାଇଥିଲି। ପଣସ ଗଛ ଗୋଟାକୁ ଗୋଟେ କର୍ଣ୍ଣାଟକରେ 5000 ଟଙ୍କା ଗୋଟେ ଚାଷୀ ପାଉଛି। ଆମର ପଣସ ପ୍ରଡକ୍ସନ୍ ଆମେ ଯଦି second, first Assam, second, fifth position ହେଉଛି କର୍ଣ୍ଣାଟକ। କିନ୍ତୁ ଯେମିତି ସେମାନେ କ'ଣ ନା 5 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଗୋଟେ ପଣସ ପ୍ରୋସେସିଂ ଇଣ୍ଡଷ୍ଟ୍ରି କରୁଛନ୍ତି, ଗୋଟେ ଗାଡ଼ି ରଖିଛନ୍ତି, ଏ ମହିଳାମାନେ ଯାଇକରି ପୁରା ତାକୁ କଲେକ୍ସନ୍ କରି ପଣସ ଆଣୁଛନ୍ତି। ତା ପ୍ରୋସେସ୍ରେ 200 ପ୍ରକାର ପ୍ରଡ଼କ୍ଟ ତିଆରି ହେଉଛି। ସେଇଟା ହେଉଛି ମାନେ ଆପଣ ଡାଇବେଟିସ୍ ନିରୋଧକ, କ୍ୟାନ୍ସର ନିରୋଧକ। ତାକୁ ସେମାନେ ଏକ୍ସପୋର୍ଟ କରୁଛନ୍ତି। ଆଉ କରିକିରି ତାଙ୍କର ବହୁତ ପ୍ରଡକ୍ସନ୍ ହେଉଛି 5000 ଟଙ୍କା। କିନ୍ତୁ ଆମର ପଣସ ଫୋପଡ଼ା ହେଉଛି। ପଣସ ଆମର ଯେତେ ପଣସ ଫଳୁଛି ଓଡ଼ିଶାରେ, ଏବେ କ'ଣ ଆପଣ ଯେଉଁ ଆର କ'ଣ ତାକୁ ଟିକେ ଚିପ୍ସ କରିଛନ୍ତି, ଚିପ୍ସଟା ଗୋଟେ ସାମାନ୍ୟ କଥା, ତାର ବହୁତ ପ୍ରଡ଼କ୍ଟ ହେଇପାରିବ। ସେ କଥା କିଏ କରୁଛି? ତେଣୁ ତାକୁ ଯଦି ଗୋଟେ ପ୍ରାଇଭେଟ୍ କମ୍ପାନୀ ନ ଆସିବ, ଯେ ଏକ୍ସପର୍ଟ ନ ଆସିବ, ତାକୁ ଆମେ ଟିକେ ଜମି ବାଡ଼ି, ଆମର ପଇସା ଦରକାର ନାହିଁ, ଜମି ବାଡ଼ି ଟିକେ ଦେବା, ଟିକେ ଟ୍ୟାକ୍ସ ଦେବା, ସେ କରିବ। ଆଉ ମାର୍କେଟ ଶୁଣନ୍ତୁ, ମୁଁ ଟିକେ ଡିପ୍ ଷ୍ଟଡ଼ି କରିଛି। ବର୍ତ୍ତମାନ ଚାଇନା ଚାଲାକ, ସେ ଦେଖିଲା ଯେ ଭାରତର ପଣସ ଯାଉଛି, ସେମାନେ କ'ଣ ତାଙ୍କର ପଣସ ହେଉଥିଲା, ସେମାନେ କ'ଣ କରୁଛନ୍ତି, ତା ପଣସ ଭଲ ୱାର୍ଲଡ଼ ମାର୍କେଟ ଅଛି, ସେମାନେ ପଣସ ଚାଷ ଆରମ୍ଭ କଲେଣି। ବଡ଼ ବଡ଼ କ୍ଷେତ୍ର। ଆମର ପଣସ ଚାଷ ବାଡ଼ କଡ଼ରେ କରୁଛୁ, ଆମର ବାଡ଼ କଡ଼ ହେଉଛି, ଜଙ୍ଗଲ ହେଉଛି ନା କେଉଁଠି ଆମେ ଚାଷ କଲୁଣି କି? ସିଏ ତାଙ୍କର ପଣସ ବଡ଼ ବଡ଼ କ୍ଷେତ ଆରମ୍ଭ କଲେଣି, ପ୍ରଡକ୍ସନ୍ କରି ହୋଲ୍ ମାର୍କେଟ କ୍ୟାପଚର୍ କରି। ଆମର ବୁଦ୍ଧି ବସୁନି, ଆମର ବସୁନି, ଆମର ଲୋକ ଯାଇ ପଠଉନାହାନ୍ତି ଗୋଟେ କର୍ଣ୍ଣାଟକ କେମିତି ଦେଖୁନାହାନ୍ତି କ'ଣ କେମିତି ହେଉଛି। ତେଣୁ କଥା ହେଲା, ଓଡ଼ିଶାରେ ଏଗ୍ରିକଲଚର ଯେଉଁ ପ୍ରଡ୍ୟୁସ୍ ପ୍ରୋସେସିଂ କରିବାର, ପ୍ୟାକେଜିଂ କରିବାର, ଏକ୍ସପୋର୍ଟ କରିବାର ବହୁତ ସ୍କୋପ୍ ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ରିସୋର୍ସ ନାହିଁ କରିବା ପାଇଁ। ବାହାରେ ସବୁ କମ୍ପାନୀ ମାନେ କରିବାକୁ ପଡ଼ିବ, ଆଶଙ୍କାକୁ ଦୂର କରିବାକୁ ପଡ଼ିବ। ଖାଲି ଆଶଙ୍କା, ଚୋରି କରିବେ, ଖାଇଯିବେ, ନେଇଯିବେ, ସେଟା କରିବା କଥା ନୁହେଁ। ତାଙ୍କୁ କଣ୍ଟ୍ରୋଲ କରିବା ଅଧିକାର ଯଦି ଆମେ କରିବା, ମୁଁ ଭାବୁଛି ଏଗ୍ରିକଲଚର ବେସ୍ ପ୍ରଡ଼କ୍ଟ ଆମର ଓଡ଼ିଶାରେ ଅଛି। ଆମର 10ଟା ଆଗ୍ରୋ କ୍ଲାଇମେଟ୍ ଜୋନ୍, ବିଭିନ୍ନ ସମୟରେ ବିଭିନ୍ନ ଫସଲ ହେଇପାରିବ। 10ଟା ଆଗ୍ରୋ କ୍ଲାଇମେଟ୍ ଜୋନ୍ ଅବଶ୍ୟ ଭଲ କଥା, ବେଶୀ ଟଙ୍କା ଆଲଟ କରିଛନ୍ତି ମାନେ ଓୟୁଏଟି କରିବା ପାଇଁ ଏକ୍ସେଲେନ୍ସ ସେଣ୍ଟର। କିନ୍ତୁ ଓୟୁଏଟି ଖାଲି ସେ ସେଣ୍ଟର ହେବନି। 10ଟା କ୍ଲାଇମେଟିକ୍ ଜୋନ୍ରେ କେଉଁ ସମୟରେ କି ଫସଲ ହେବ, କ'ଣ ହେବ, ପ୍ରୋସେସିଂ ହେବ, ସେଟା ବୁଝିବ ତ। ହେଲେ ପ୍ରାଇଭେଟ୍, ଆପଣଙ୍କ ପ୍ରାଇଭେଟ୍ ଏଣ୍ଟର କୁହନ୍ତୁ, ସେମାନେ ଆସନ୍ତୁ, ସେମାନେ ଆସିକିରି ପଇସା ଖର୍ଚ୍ଚ କରନ୍ତୁ, ଇନଭେଷ୍ଟ କରନ୍ତୁ। ତାକୁ ଗଭର୍ଣ୍ଣମେଣ୍ଟ ଟିକେ ହେଲ୍ପ କରୁ, ଜାଗା ଜମି ଦେଉ। ତାହେଲେ ମୁଁ ଭାବୁଛି ଓଡ଼ିଶାର ଦାରିଦ୍ର୍ୟ ରହିବନି, ଓଡ଼ିଶାର ଜମା ବେକାର ରହିବନି, ଘୁଞ୍ଚିଯିବ। ତେଣୁ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟକି ନିଶ୍ଚିତ ଭାବରେ ଏନକରେଜ୍ କରିବା ଉଚିତ।
ଆଜିର ଯେଉଁମାନେ ଅର୍ଥନୀତି ବିଶାରଦ ଆଲୋଚନାରେ ଭାଗ ନେଇଛନ୍ତି, ଶ୍ରୀଯୁକ୍ତ ନଟବର ଖୁଣ୍ଟିଆ ବିଶିଷ୍ଟ ସ୍ତମ୍ଭକାର ଏବଂ ଶ୍ରୀଯୁକ୍ତ ଅସୀମ କୁମାର ମିଶ୍ର ପ୍ରାକ୍ତନ ଅଧିକାରୀ ଅର୍ଥ ବିଭାଗର ଏବଂ ବରିଷ୍ଠ ପ୍ରଶାସକ ଏବଂ ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ୱାଳ, ବରିଷ୍ଠ ପ୍ରଶାସକ, ପ୍ରାକ୍ତନ ଅଧିକାରୀ ଅର୍ଥ ବିଭାଗ, ଓଡ଼ିଶା ସରକାର, ସେମାନଙ୍କୁ ଏନ୍ଏନ୍ଏସ୍ ମିଡ଼ିଆ ପକ୍ଷରୁ ଅନେକ କୃତଜ୍ଞତା, ଧନ୍ୟବାଦ, ନମସ୍କାର।